ଏକା ଏକା ବୁଲୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଦିଶୁନାହାନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ବିରୋଧର ଭୟ ନା ଆଉ କିଛି? ପଞ୍ଚାୟତ ପୌର ନିର୍ବାଚନରେ ଦମଦାର ପ୍ରଚାର କରୁଥିଲେ, ହେଲେ ଅସଲ ବେଳକୁ ଜାକି ହେଇଗଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଆମେ କହୁଛୁ ବିଜେପିର ବରିଷ୍ଠ ନେତା ତଥା ମୋଦି 2.0ର ଶକ୍ତିଶାଳୀ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଆଉ ବିଶେଶ୍ବର ଟୁଡୁଙ୍କ କଥା। ବୈଷ୍ଣବ ତ ବିଲକୁଲ ଓଡ଼ିଶା ଆସୁନାହାନ୍ତି। ଦ୍ୱିତୀୟ ଥର ବିଜେଡି ସହଯୋଗରେ ବୈଷ୍ଣବ ରାଜ୍ୟସଭା ଯିବା ପରେ ଆଉ ଧରାଛୁଆଁ ହିଁ ଦେଉନାହାନ୍ତି। ମେଣ୍ଟ ଆଲୋଚନାରେ ତାଙ୍କୁ ବଡ଼ ଭୂମିକାରେ ଦେଖିବାକୁ ମିଳୁଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ବିଜେପି ଯେବେଠୁ ଏକାକୀ ଲଢ଼ିବାକୁ ଘୋଷଣା କଲା, ସେବେଠୁ ବାବୁ ଅଶ୍ବିନୀ ବୈଷ୍ଣବ ଆଉ ଓଡ଼ିଶା ନାଁ କାଳେ ଧରୁନାହାନ୍ତି। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ବିଶେଶ୍ବର ଟୁଡୁ। ସଂଘ ପରିବାରରୁ ଆସିଥିବା ଏହି ଟାଣୁଆ ନେତାଙ୍କୁ ଚଳିତ ଥର ଟିକେଟ୍ ଦେଇନି ବିଜେପି। ନା ଲୋକସଭା ନା ବିଧାନସଭା, ତାଙ୍କୁ ଷ୍ଟାର କ୍ୟାମ୍ପେନର ବି କଲାନି ଦଳ। ତଥାପି 40 ଜଣିଆ ତାରକା ପ୍ରଚାରକ ତାଲିକାରେ ନଥିବା ବହୁ ନେତା ଦଳ ପାଇଁ ସୋମୋଟୋ ପ୍ରଚାର କରିବାକୁ ଯାଉଛନ୍ତି, କିନ୍ତୁ ଟୁଡୁଙ୍କୁ ସେଭଳି ଭୂମିକାରେ ଦେଖିବାକୁ ମିଳିଲାନି। ଅଖାଡୁଆ କଥା କହି ଦଳକୁ ଅଡୁଆରେ ପକାଉଥିବାରୁ ତାଙ୍କୁ କାଳେ ପ୍ରଚାରରେ ନେବାକୁ ମନା ହୋଇଛି ନା ଟିକେଟ୍ କଟିବା ପରେ ସେ ଦଳ ଉପରେ ଅସନ୍ତୁଷ୍ଟ ହୋଇ ଚୁପ୍ ଅଛନ୍ତି, ତାହା ଜଣାପଡୁନି। କିନ୍ତୁ ରାଜ୍ୟରେ ବିଜେପି ସରକାର କରିବ ବୋଲି ଉଭୟ ମୋଦି ଓ ଶାହା ବାରମ୍ବାର ଦମ୍ଭ ଦେଖାଉଥିଲା ବେଳେ ବୈଷ୍ଣବ ଓ ବିଶେଶ୍ୱରଙ୍କୁ କିନ୍ତୁ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁନି। 13 ତାରିଖରେ ରାଜ୍ୟ ଦେଖିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ରରେ ଲୋକେ ମେ 13ରେ ଭୋଟ ଦେବେ। ଏଥିପାଇଁ ଛତିଶଗଡ଼, ଆସାମ ମୁଖ୍ୟମନ୍ତ୍ରୀଙ୍କଠାରୁ ନେଇ ବହୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିଗଲେଣି। କିନ୍ତୁ ଏହି କ୍ରୁସିଆଲ ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କିମ୍ବା ବିଶେଶ୍ୱର ଟୁଡୁଙ୍କୁ ପ୍ରଚାର କରିବା ଦେଖିବାକୁ ମିଳିଲାନି। ଏପରିକି ମୋଦି ନିଜେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦୁଇ ଦୁଇ ଥର ତୋଫାନି ଗସ୍ତ କରି ପ୍ରଚାର କଲେଣି। ମୋଦି ଶାହାଙ୍କ କାର୍ଯ୍ୟକ୍ରମରେ ବି ଏ ଦୁଇ ନେତାଙ୍କ ଅନୁପସ୍ଥିତି ଜଳଜଳ ଦିଶୁଛି। ବଡ଼ କଥା ହେଲା, ରାଜ୍ୟରେ ସରକାର ଗଢ଼ିବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛି ବିଜେପି। କର୍ମୀଙ୍କଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନ ପାଇଁ ଦଳର ଶୀର୍ଷ ନେତୃତ୍ୱ ଅପିଲ କରୁଛନ୍ତି। ଯେତେବେଳେ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ନେଇ ଦଳ ମଇଦାନରେ ଲଢୁଛି, ସେତେବେଳେ ଅଶ୍ବିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁଙ୍କ ଭଳି ନେତାମାନେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇବା ଦଳ ଓ ଦଳ ଭାଇଙ୍କ ଭାବମୂର୍ତ୍ତି ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ବ୍ୟୁରୋ ରିପୋର୍ଟ, ଆଜ ଲାଇଭ୍।